ଏଠି ତ ଜବର ପାଟିତୁଣ୍ଡ ଚାଲିଛି ହେ। ସେ ପାଖେ ଜଣେ ବାବୁ ବସିଛନ୍ତି, ଉପରେ ଗାନ୍ଧୀ ନେହେରୁଙ୍କ ଫଟୋ ଝୁଲୁଛି। ହେଲେ ବାବୁଙ୍କୁ ଘେରି ଯାଇ ନାନୀ ପୁରା ଝାଡ଼ି ପକଉଛନ୍ତି ହେ। ବାବୁ ବି ଅସହାୟ ହେଇ ବସିଛନ୍ତି। ଓହୋ ହୋ।
ଏତେ ବାହାନା ବଦଉଛନ୍ତି କଣ? ଆମ ଘର ଘରେ ନେଇ ଯାଉଛୁ ନା ଘର ନିଜ ନାଁରେ ପଟ୍ଟା କରୁଛନ୍ତି, ଡରୁଛନ୍ତି ଆପଣ?
ନାନୀ, କ'ଣ ହେଲା କି ଏଠି ଜୋରେ ତାଉ ଖାଉଛ? କହୁନା।
ଏତେ ବାହାନା ବଦଉଛନ୍ତି କଣ? ଆମ ଘର ଘରେ ନେଇ ଯାଉଛୁ ନା ଘର ନିଜ ନାଁରେ ପଟ୍ଟା କରୁଛନ୍ତି, ଡରୁଛନ୍ତି ଆପଣ?
ନା, ନାନୀ ଶୁଣିବାର ନାହିଁ। ଭରା ବାଣୀ ଶୁଣିଲେ, ତାପରେ ଅନ୍ୟ ନାନୀମାନଙ୍କୁ ଧରିକି ବାହାରକୁ ଗଲେ। ଆହା, ଯାହା ଲାଗୁଛି ଇଏ ଜଣେ ନେତିରି ନାଇଁ? ହଁ ମଣି, ଇଏ ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ। ହଁ, ବିଡ଼ିଓଙ୍କ ଦପ୍ତର ଭିତରେ ପଶିକି ଖୋଲା ଚେତାବନୀ ଦେଲେ। ବାପଲ, ଗୌଡ଼ସାହି ଅଙ୍ଗନବାଡ଼ି ଘର କାମ ତୁରନ୍ତ ଅନୁକୂଳ ନହେଲେ ବ୍ଲକରେ ଝୁଲେଇ ଦେବେ ତାଲା। ଆଉ ଟିକେ ଶୁଣିଦେବା ନାନୀ କ'ଣ କହିଥିଲେ।
1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କେନ୍ଦ୍ର ସେଣ୍ଟର ପାଇଁ ଜାଗା ଚିହ୍ନଟ କରିଥିଲେ। ତହସିଲଦାର ମ୍ୟାଡ଼ାମ୍ ଆସି ଜାଗା ଚିହ୍ନଟ କଲେ, ମପାମପି କଲେ ଆଉ ଚିହ୍ନ ଦେଇକି ଗଲା ପରେ ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ କହିଲେ ତୁରନ୍ତ ସନ୍ଧ୍ୟା ସୁଦ୍ଧା ଆରମ୍ଭ କରିଦିଅ ବୋଲି କାଲି କହିଥିଲେ। ରାତି ଭିତରେ ବିଡ଼ିଓ ଲୋକମାନଙ୍କ କଥାରେ ପଡ଼ି କଥାଟା ଚେଞ୍ଜ କରିଦେଲେ ଓ ଆଜି ସେ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ ନାହିଁ, ଅନ୍ୟତ୍ର କରାଯିବ ବୋଲି ଜେଇ ବିଡ଼ିଓ ସମସ୍ତେ ଅନ୍ୟ ମତ ଦେଇଛନ୍ତି।
ମଣି ବୁଝିଲ ତ, ବୈପାରିଗୁଡ଼ା ସଦର ମହକୁମା ଗୌଡ଼ ସାହିର ଅଙ୍ଗନବାଡ଼ିର ଘର ନାହିଁ। ତେଣୁ ଘର ତିଆରି ପାଇଁ ସ୍ଥାନୀୟ ୱାର୍ଡ଼ ମେମ୍ବରଙ୍କଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଉପାଧ୍ୟକ୍ଷା, ଗାଁ ଲୋକଙ୍କ ସହ ବିଡ଼ିଓକୁ ଗୁହାରି କରିଥିଲେ।
ଆଉ ଆମେ ଲୋକ ପ୍ରତିନିଧି ହୋଇ ଆମର ଲୋକଙ୍କର ଉନ୍ନତି ପାଇଁ କାମ କରୁଛୁ। ସେଥିପାଇଁ ସରକାରୀ ଅଫିସରଙ୍କର ନିଷ୍ପତ୍ତି ଅନୁସାରେ କାମ ହେବ ନାହିଁ, ଆମ ଲୋକ ପ୍ରତିନିଧିଙ୍କ ନିଷ୍ପତ୍ତି ଅନୁସାରେ କାମ କରିବେ, ନହେଲେ ଆଗାମୀ ଦିନରେ ବିଡ଼ିଓ ଅଫିସରେ ତାଲା ପକାଇବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ହେଲେ କାମ ନ ହେବାରୁ ଏଇ ରକମର ପାଟିତୁଣ୍ଡ କରି ଚେତାବନୀ ଦେଲେ। ହେ ବିଡ଼ିଓ ସାର୍, ୟାଙ୍କ କାମ ଟିକେ ଜଲ୍ଦି କର। ପିଲାଙ୍କ କଥା ପେରା, ଟିକେ ସୁଦୃଷ୍ଟି ପଡ଼ୁ।